ମାଲକାନଗିରି ଜିଲ୍ଲାକୁ ମିଳିଛି ବଡ଼ ସଫଳତା। କାୟାକଳ୍ପ ଯୋଜନାରେ ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପ୍ରଥମ ହୋଇଛି। ଏହି ଖବର ଜାଣିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଛୁଆ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସଫଳ ହୋଇଛି। ଜିଲ୍ଲାରେ ଏହି ନୂତନ ଚିକିତ୍ସାଳୟ ନିର୍ମାଣ ହେବା ପରେ କେବଳ ଜିଲ୍ଲା ନୁହେଁ ବରଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ବହୁ ରୋଗୀ ଏଠାକୁ ଚିକିତ୍ସା ନିମନ୍ତେ ଆସୁଛନ୍ତି। 2018 ମସିହା ଜୁଲାଇ ମାସରେ ନବନିର୍ମିତ 7 ମହଲା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କିଛି ଦିନ ପୂର୍ବେ ମାଲକାନଗିରି ଜିଲ୍ଲାକୁ ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍ ଗସ୍ତ କରି ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ତେବେ ଏହି ଗସ୍ତ ସମୟରେ ସେମାନେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ସୌନ୍ଦର୍ଯ୍ୟ, ସାଜସଜା ଓ ରୋଗୀ ସେବା ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍ ସମଗ୍ର ରାଜ୍ୟରେ ଏହି ସର୍ଭେ କାର୍ଯ୍ୟ କରିଥିବା ବେଳେ ଆଜି ସେହି ସର୍ଭେ ରିପୋର୍ଟ ଅନୁଯାୟୀ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ କାୟାକଳ୍ପ ଯୋଜନାର ସଠିକ ରୂପାୟନ କରିଥିବାରୁ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି।
ମାଲକାନଗିରି ଜିଲ୍ଲା ହସ୍ପିଟାଲ ଆମର ଯେଉଁ ଓଡ଼ିଶା ସ୍ତରରେ ଆଜି ପ୍ରଥମ କାୟାକଳ୍ପ ଆୱାର୍ଡ଼ ପାଇଛି, ସେଥିପାଇଁ କେବଳ ଆମ ହସ୍ପିଟାଲବାସୀ ନୁହେଁ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର ସବୁ ଜନସାଧାରଣ ମାଲକାନଗିରିର ଗର୍ବିତ। ଏଇ ଯେଉଁ କାୟାକଳ୍ପ 2015ରୁ ଷ୍ଟାର୍ଟ ହେଇଛି, ଆଉ ସିଏ ସେଥିରେ ଆମର ଆକ୍ଚୁଆଲି ହସ୍ପିଟାଲରେ ଯେଉଁ କ୍ଲିନନେସ୍ ଏବଂ କ୍ୱାଲିଟି ହସ୍ପିଟାଲ କେୟାର ଏଟାକୁ ଆସେସ୍ କରାହେଉଛି। ଆମର କ୍ଲିନନେସ୍, ଆମର ଏକ୍ସଟର୍ନାଲ ବ୍ୟୁଟିଫିକେସନ୍ ହିଁ ଜଣାଇ ଦେଉଛି। ଆଉ ଇଣ୍ଟରନାଲ୍ ବି ଆମର ଯେଉଁ ସାନିଟେସନ୍, ୱେଷ୍ଟ ମ୍ୟାନେଜମେଣ୍ଟ କି indoor cleanliness, indoor management, OPD signage, OPD management, ଏସବୁ ସେଠି ମାନେ ଆମର କାୟାକଳ୍ପ ପାଇଁ ଆମକୁ ସ୍କୋରିଂରେ ସାହାଯ୍ୟ କରିଆସିଛି। ଆଉ ତା ଛଡ଼ା ଆମେ ହେଲ୍ଥ କେୟାର ପାଇଁ ଆମେ ସବୁବେଳେ ଭଲ ସର୍ଭିସ୍ ଦେଇ ଆସିଛୁ। ଆଉ ସେଥିପାଇଁ ଓଡ଼ିଶା ସରକାର ବି ଖୁସି ହେଇକି ପ୍ରଥମ ଜିଲ୍ଲା ହିସାବରେ ଏଠି ବାୟୁ ସ୍ୱାସ୍ଥ୍ୟ ସେବା ବି ଏଇ ଏପ୍ରିଲ ମାସରେ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ଆମର ଯେଉଁ ଗର୍ବ, 30ତମ ଜିଲ୍ଲା ହିସାବରେ ଆମେ ଯେମିତି କାୟାକଳ୍ପ ଆୱାର୍ଡ଼ ପାଇଁ ସମସ୍ତଙ୍କର ଆଟ୍ରାକ୍ଟ, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଆଟ୍ରାକ୍ଟ କରିଆସିଛୁ, ସେଇଟାକୁ ଆମେ ସମସ୍ତେ ଏବେ ପ୍ରତିଜ୍ଞା କରୁଛୁ, ମେଣ୍ଟେନ୍ କରିବୁ।
ଓଡ଼ିଶାରେ କାୟାକଳ୍ପ ଯୋଜନାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପ୍ରଥମ ପୁରସ୍କାର ପାଇବା ଖୁସିରେ ସିଡିଏମ୍ଓ ଓ ଅନ୍ୟାନ୍ୟ ଅତିଥିଙ୍କ ସହ ଚିକିତ୍ସାଳୟର ସମସ୍ତ କର୍ମଚାରୀ କେକ୍ କାଟି ବାଣ ଫୁଟାଇ ଏକ ଉତ୍ସବ ଭଳି ପାଳନ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.